ସରିଲା ପ୍ରଭୁଙ୍କ ବିବାହ ଉତ୍ସବ। ଜଗତସିଂହପୁର ସଦର ସୋମନାଥ ହାଟର ଶ୍ରୀଶ୍ରୀ ମୁଚୁକୁନ୍ଦ ସୋମନାଥଙ୍କ ବିବାହ ଉତ୍ସବ ମହାସମାରୋହରେ ସମାପନ ହୋଇଯାଇଛି। ପ୍ରଭୁ ସୋମନାଥଙ୍କ ପିତା ଭାବେ ଅଶ୍ୱିନୀ କୁମାର ସ୍ୱାଇଁ ଏବଂ ମାତା ପାର୍ବତୀଙ୍କ ପିତା ଭଗବାନ ସାହୁ ଉପସ୍ଥିତ ରହି ରୀତିନୀତି ଅନୁସାରେ ଓ ବିଧିବଦ୍ଧ ଭାବେ ବିବାହ କାର୍ଯ୍ୟକୁ ସମାପନ କରିଥିଲେ। ପ୍ରତିବର୍ଷ ପବିତ୍ର ଶୀତଳ ଷଷ୍ଠୀ ତିଥିରେ ପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏଥର ବରଯାତ୍ରୀମାନଙ୍କ ସହିତ ବିଶେଷ ଆକର୍ଷଣ ଥିଲା ସାକ୍ଷୀ ଗୋପାଳର ମହିଳା କୀର୍ତ୍ତନ ମଣ୍ଡଳୀ, କଟକ ମହମ୍ମଦ ସାଫିର ବ୍ୟାସ ବ୍ୟାଣ୍ଡ, ଶଙ୍ଖାରୀ ସାହି ଘୋଡ଼ା ନୃତ୍ୟ, ପିପିଲିର ବିଭିନ୍ନ ପଶୁ ନୃତ୍ୟ, ଯଶପଡ଼ା ରଙ୍ଗବାଜା, କେନ୍ଦ୍ରାପଡ଼ା ଷଣ୍ଢ ନୃତ୍ୟ ଏବଂ ଜଟଣୀର ଲଉଡ଼ି ସାଙ୍ଗକୁ ସନ୍ଧ୍ୟାରେ ଶ୍ରୀରାମ ଭଜନ ସନ୍ଧ୍ୟା ଗ୍ରୁପ୍ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ପ୍ରଭୁଙ୍କ କୃପା ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ। ମନ୍ଦିରର ସମସ୍ତ ପୂଜକ, ସେବକ ଏବଂ ଭକ୍ତମାନଙ୍କ ସହଯୋଗରେ ଚଳିତ ବର୍ଷର ବିବାହ ଉତ୍ସବ ସମ୍ପୂର୍ଣ୍ଣ ହୋଇଥିଲା।
ମୋ ନାଁ ସୁବର୍ଣ୍ଣରେଖା ସାହୁ। ଆଜି ବାବାଙ୍କର, ବାବା ମହାଦେବଙ୍କର ଆଉ ମାତା ପାର୍ବତୀଙ୍କର ବିବାହ ଦିବସ। ମୁଁ ମାତାଙ୍କ ପତ୍ନୀ ଭାବରେ ମାନେ ମୋତେ ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟଶାଳୀ ମନେ କରୁଛି। ତାପରେ ଆମର ଯେମିତି ଯେଉଁ ଆଜି ଯେଉଁ ବିବାହ ଦିବସ ଅନୁଷ୍ଠିତ ହୋଇଛି, ସମସ୍ତ ନୀତିକାନ୍ତି ଭିତରେ ଏହି କାର୍ଯ୍ୟକ୍ରମଟି ଆମେ ସମ୍ପନ୍ନ କରିବାକୁ ବହୁତ ଭଲ ଭାବରେ ଚେଷ୍ଟା କରିଛୁ ଏବଂ ଭଲ ଭାବରେ ମଧ୍ୟ ଏପର୍ଯ୍ୟନ୍ତ ଯାଏଁ କାର୍ଯ୍ୟକ୍ରମ ଚାଲି ଆସିଛି। ଆଉ ମାଆଙ୍କର ଏଠି ପୂଜା ଅର୍ଚ୍ଚନା, ପ୍ରଥମରୁ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଲା, ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଲା, ତାପରେ ଆମର ଭବ୍ୟ ସମାରୋହରେ ବାବାଙ୍କର ପ୍ରସେସନ ବି ଚାଲିଛି ଏବଂ 5,000 ଲୋକ, 5-6 ହଜାର ଶ୍ରଦ୍ଧାଳୁଙ୍କ ଭିତରେ ଏହି କାର୍ଯ୍ୟକ୍ରମଟି ଆମେ ସମ୍ପନ୍ନ କରିବାକୁ ଚେଷ୍ଟା କରିଛୁ ଆଉ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି ପରିଚାଳନା ଚାଲିଛି। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ମାଆଙ୍କର ଯେଉଁ ପତ୍ନୀ ହିସାବରେ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି, କାରଣ ମୁଁ ମୋର ବହୁ ଜନ୍ମର ପୁଣ୍ୟ ଯୋଗୁଁ ମୁଁ ଆଜି ଏଇ ଯେଉଁ ସୁଯୋଗ ପାଇଛି, ମାଆଙ୍କର ପତ୍ନୀ ଭାବରେ ସୁଯୋଗ ପାଇପାରିଛି ଏବଂ ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଛି। ତେଣୁ ଆଉ ଏଠି ଯେତେକ ଶ୍ରଦ୍ଧାଳୁ ବି ଆଜି ଉପସ୍ଥିତ ହୋଇଛନ୍ତି, ସେମାନେ ମଧ୍ୟ ବହୁତ ପୁଣ୍ୟ ଲାଭ କରିଛନ୍ତି, ପୁଣ୍ୟ ଲାଭ କରିବେ। ଆଉ ଏହି କାର୍ଯ୍ୟକ୍ରମରେ ଯିଏ ବି ଅଂଶଗ୍ରହଣ କରିଛି, ସିଏ ବହୁତ ବହୁତ ପୁଣ୍ୟ ଲାଭ କରିଛନ୍ତି। ଏଇଟା ମୋର ମୁଁ ଭଗବାନଙ୍କ ପାଖରେ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଅଶ୍ୱିନୀ କୁମାର ସ୍ୱାଇଁ ଆଉ ମୁଁ ହେଲି ସୌଦାମିନୀ ସ୍ୱାଇଁ। ଆଉ ଆମେ ଶିବ ପାର୍ବତୀଙ୍କର ମା ହେଇକି ଆମେ ଗତ 3-4 ବର୍ଷ ହେଲା ଶିବ ପାର୍ବତୀଙ୍କର ବିବାହ ଉତ୍ସବରେ ଯୋଗ ମା ପିତାମାତା ହୋଇଛୁ। ଆଉ ଆମର ଯେମିତି ଓଡ଼ିଆ ପରମ୍ପରାରେ ବିବାହ ହୁଏ, ସେମିତି ଆମର ଠାକୁରଙ୍କର ବି ବାହାଘର ସେମିତି ହେଉଛି। ଆଉ ବହୁତ ଜାକଜମକରେ ବାହାଘର ହୁଏ। ଆ ଦେହରେ ବହୁତ ଭକ୍ତ ଯୋଗ ଦିଅନ୍ତି ଆଉ ସମସ୍ତେ ମାନେ ବଡ଼ ଆଡ଼ମ୍ବର ସହକାରେ ହୁଏ, ଖାଇବା ପିଇବା ଭଲସେ ହୁଏ। ଆଉ ଆମ ଜଗତସିଂହପୁରବାସୀ ବହୁତ ଖୁସି, ସୋମନାଥଙ୍କର କୃପା ପାଇଁ ସମସ୍ତେ ଖୁସି।
ସୋମନାଥଙ୍କ ପୂଜକ ଟୁନାନା। ଆଜି ହେଉଛି ଶିବ ବିବାହ। ଶିବ ବିବାହ ବୋଇଲେ ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ବାଡ଼ୁଅ କାର୍ଯ୍ୟକ୍ରମ ଗୋଟିଏ ଅଛି। ବ୍ରହ୍ମ ମୁହୂର୍ତ୍ତରେ ବାଡ଼ୁଅ କାର୍ଯ୍ୟକ୍ରମ ସରିଲା ପରେ ଅନ୍ନ ନୀତି ହୁଏ। ଅନ୍ନ ନୀତି, ଅନ୍ନ, ଡାଲମା, କ୍ଷୀରି, ଏଣ୍ଡୁରି ଏବଂ ଅନ୍ୟାନ୍ୟ ମିଶି ନୀତି ହୁଏ। ନୀତି ସରିଲା ପରେ ପହଡ଼ ଫିଟେ। ପହଡ଼ ଫିଟିଲା ପରେ ପ୍ରଭୁ ମାର୍ଜନା ହୁଅନ୍ତି। ମାର୍ଜନା ହେଇକି ନୂତନ ବସ୍ତ୍ର, ପୁଷ୍ପ ଏବଂ ପାଲିଙ୍ଗିରେ ସଜ ହୋଇ ପାଲିଙ୍ଗି ଯାତ୍ରା ଆରମ୍ଭ ହୁଏ। ପାଲିଙ୍ଗି ଯାତ୍ରା ସରିଲା ପରେ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୁଏ। କନ୍ୟାକର୍ତ୍ତା, ବରକର୍ତ୍ତା ଏବଂ ପୁରୋହିତ ସହକାରେ ପରମ୍ପରା ଅନୁସାରେ ଯେମିତି ବିବାହ କାର୍ଯ୍ୟ, ହିନ୍ଦୁ ଧର୍ମର ଯେଉଁ ବିବାହ କାର୍ଯ୍ୟ, ସେଇ ଅନୁସାରେ ବିବାହ କାର୍ଯ୍ୟ ହୁଏ। ଏବଂ ବିବାହ ସରିଲା ପରେ ବହୁ ଭକ୍ତ ପ୍ରସାଦ ସେବନ କରନ୍ତି ଏବଂ ବହୁ ଆନନ୍ଦ ସହକାରେ ଜଗତସିଂହପୁରବାସୀ ଶିବ ବିବାହକୁ ପାଳନ କରନ୍ତି।
ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।